ପାନ ଧୀରେ ଆସଇ ବ୍ରାହ୍ମଣ। କପାଳରେ ମାରି ଚିତା ଖନ୍ଦେ ନବଗୁଣ ପଇତା, ମୁଇଁ ବିଦ୍ୟାଧର ହୋତା। କାଁ କରବ ଆଜ୍ଞା, ମୋର ତ ଭାଗ୍ୟ ଖରାପ। ଦୁଇଟା ଅଛି ଆଜ୍ଞା। ମୁଇଁ ବିଦ୍ୟାଧର ହୋତା, ଜୁଡ଼େ ମା ଦୀର୍ଘତା, ତୁନେ ସୀତାରାମ ନାମ କରି ଉଚାର, ଧୀରେ ଆସଇ ବ୍ରାହ୍ମଣ। ଘର ସମୟ ଏକୋଇଶିଆ, ବର କନ୍ୟା ଲଗ୍ନ ବିହା। ଘରେ ମୁଇଁ କାଁ କରବି, ମୋର ଭାଗ୍ୟ ଖରାପ ଆଜ୍ଞା। ଦୁଇଟା ଆଣିଲି, ଗୋଟେ ହେଲେ ପିଲା ନାହିଁ କି ପିଚକା ନାହିଁ। ସେ ତାଣ୍ଠନରେ ଘର ସମୟ ଏକୋଇଶିଆ, ବର କନ୍ୟା ଲଗ୍ନ ବିହା। ଘରେ ମୁଇଁ ଠିଆ ଠିଆ କରିଦେସି ଖିଆ ପିଆ, ମାଛ ମାଂସ ଖାଇ ପଢ଼େ ରାମାୟଣ ଗୀତା, ଧୀରେ ଆସଇ ବ୍ରାହ୍ମଣ। ହଁ, ସେ ମୋର ବଡ଼ ମାଇକିନାଟା ଆଜ୍ଞା, ଏକ ନମ୍ବର ଚଠେଇ। ସେ ଶାଲି ଏ ପଟୁ ଆସି କହିଲା, ହଇ ହୋ, ଆମ ରାଜା ଘର ମନ୍ତ୍ରୀ ଡକର ଆସିଥିଲେ କାଲିକି ନାମକରଣ ଏକୋଇଶିଆ କରିବା ପାଇଁ। ହେଲେ କଣ କହିବି ଆଜ୍ଞା, ସେ ଶାଲି ସାନ ମାଇକିଣା ସେ ଗୋଟିଏ ବଡ଼ ମୁଣା ଆଣି କାଲି ଆମ ରାଜା ଘରକୁ ଗଲେ ମାଲାମାଲ କରିଦେବେ ବୋଲି। କଣ କହିବି, ଏ କଥା ତ ସତ୍ୟ ଯେ ରାଜା ଘର କଥା, ତାର କଥା ବି ସତ୍ୟ। ଗଲେ ପୁରା ମାଲାମାଲ, ବିଳମ୍ବ କଲେ କିଏ କିଡନାପ କରି ଚାଲିଯିବ। ତେଣୁ ଯାଏ।